ଭାବରେ ପାଣିରେ ନିଗାଡ଼ି ନିଗାଡ଼ି ଦେବା ଯେ ତାର ଚୋପା ସବୁ ଯାକ ଛାଡ଼ିଯିବ। କଳା ବିରିକି ମୁଁ କାଲିଠୁ ପାଣିରେ ବତୁରେଇ ଦେଇଥିଲି। ଏବେ କଳା ବିରିକି ଆମେ ମକଚି ଦେବା, ଯାହାଫଳରେ ତାର ଚୋପା ଛାଡ଼ିଯିବ। ଏବେ ବିରିରୁ ଚୋପା ଛାଡ଼ି ଯାଇଛି। ଏବେ ତାକୁ ଆମେ ଗଡ଼େଇ ଦେବା। ଏବେ ଶିଳ ଉପରେ ଆମେ ବିରିକି ଦେଇଦେବା। ଗ୍ରାଇଣ୍ଡର ବଟା ବିରିଟା ବଡ଼ି ଟେଷ୍ଟ ଲାଗିବନି। ଏବେ ଶିଳ ଉପରେ ଆମେ ବିରିକି ଦେଇଦେବା। ଆଜି ଆମେ ଶିଳରେ ବାଟିକି ବଡ଼ି କରିବା। ଗ୍ରାଇଣ୍ଡର ବଟା ବଡ଼ି ଟେଷ୍ଟ ଲାଗେନି, ସେଥିପାଇଁ ଆମେ ଶିଳରେ ବାଟିବା। ଏ ବିରି ହେଇଯାଇଛି, ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ନେକ୍ସଟ ବିରି ଗୁଡ଼ିକୁ ଆମେ ସବୁ ବାଟିଦେବା। ଏବେ ବିରିକି ଭଲ ଭାବରେ ଫେଣିଦେବା। ଝିଅ କାଲି ଯେଉଁ ରାଶି ଧୋଇଥିଲେ, ସେ ରାଶି ଥୋଇଛି ରୋଷେଇ ଘରେ, ଟିକେ ଆଣିବ। ତା ସାଙ୍ଗେ ଟିକେ ଜିରା ଆଣିଥିବୁ, ପକେଇବା। ଧୋଇକି ରଖିଥିଲି କଳା ରାଶି ଟିକେ ପକେଇଦେବା। ତାକୁ ଆଉ ଥରେ ଗୋଳେଇଦେବା। ପକେଇଦେବା। ମୁଁ ଥାଳିରେ ଗୋଟେ ଥାଳି ଉପରେ ତେଲ ମାରିଦେଇଛି, ତାପରେ ଆମେ ବଡ଼ି ପକେଇଦେବା। ଏବେ ସବୁ ଯାକ ବଡ଼ି ମୁଁ ପକେଇ ଦେଇଛି। ଛାତ ଉପରକୁ ଯାଇଥିଲି, ସେ ମାଙ୍କଡ଼ ଖାଇ ଦେଇଥାନ୍ତା, ସେଥିପାଇଁ କାନ୍ଥି ଉପରେ ମୁଁ ଶୁଖେଇ ଦେଇଛି। ବଡ଼ି ଏବେ ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। 2 ଦିନ ଭିତରେ ବଡ଼ି ଆମର ସବୁ ଯାକ ଶୁଖିଯିବ, ବଡ଼ି ବି ଛାଡ଼ିଯିବ।